ଦର୍ଶକ ବନ୍ଧୁ, ଆଜିର ଏ ନୂଆ ଭିଡିଓରେ ଆପଣମାନଙ୍କୁ ସ୍ୱାଗତ କରୁଛି। ତ ଏବେ ଭିଆଇ ସିମ୍କୁ ନେଇ ଆସିଛି ଏକ ବହୁତ ବଡ଼ ଅପଡେଟ୍, ଯାହାକି ସେ ମଧ୍ୟ ତାର ରିଚାର୍ଜ ପ୍ଲାନ୍କୁ ବଢ଼େଇବାକୁ ଯାଉଛି। ପ୍ରଥମେ ଜିଓ ସିମ୍ର ରିଚାର୍ଜ ପ୍ଲାନ୍ ବଢ଼ିବାର ଅପଡେଟ୍ ଆସିଥିଲା ଏବଂ ତାହାପରେ ଏୟାରଟେଲ୍ ସିମ୍ର ମଧ୍ୟ। ଆଉ ଏବେ ଭିଆଇ ସିମ୍ର ରିଚାର୍ଜ ପ୍ଲାନ୍ ପ୍ରାଇସ୍ ବଢ଼ିବାକୁ ଯାଉଛି। ତ ଚାଲନ୍ତୁ, ଭିଡିଓଟିକୁ ସମ୍ପୂର୍ଣ୍ଣ ଦେଖି ଜାଣିବା କ'ଣ ଆସିଛି ଅପଡେଟ୍। ଭିଆଇ ସିମ୍ର ମଧ୍ୟ ରିଚାର୍ଜ ପ୍ରାଇସ୍ ବଢ଼ିବାକୁ ଯାଉଛି ଜୁଲାଇ 4 ତାରିଖରୁ। ବର୍ତ୍ତମାନ ଆପଣମାନଙ୍କୁ ଦେଖେଇ ଦଉଛି କେତେ କ'ଣ ପ୍ରାଇସ୍ ବଢ଼ିଛି। ଯୋଉ ପ୍ଲାନ୍ଟି 179 ଟଙ୍କା ଥିଲା, ତାହା ଏବେ 199 ଟଙ୍କା ହେବାକୁ ଯାଉଛି ଏବଂ 459 ଟଙ୍କା ପ୍ଲାନ୍ଟି 509 ଟଙ୍କା ହେବାକୁ ଯାଉଛି। 1799 ଟଙ୍କା ପ୍ଲାନ୍ଟି 1999 ଟଙ୍କା ହେବା ପାଇଁ ଯାଉଛି। ଆଉ ଯାହା ସବୁ ମାସିକିଆ ପ୍ଲାନ୍ ଲୋକମାନେ ରିଚାର୍ଜ କରୁଥିଲେ, 269 ଟଙ୍କା ପ୍ଲାନ୍ଟି 299 ଟଙ୍କା ହେବା ପାଇଁ ଯାଉଛି। 56 ଦିନିକିଆ ପ୍ଲାନ୍ର ବି ପ୍ରାଇସ୍ ବଢି ଯାଇଛି। 479 ଟଙ୍କା ପ୍ଲାନ୍ଟି 579 ଟଙ୍କା ହେବାକୁ ଯାଉଛି। ସେହିଭଳି 719 ଟଙ୍କା ପ୍ଲାନ୍ଟି 859 ଟଙ୍କା ହେବାକୁ ଯାଉଛି। କେବଳ ସେତିକି ନୁହେଁ, ଭିଆଇର ଆଡନ୍ ପ୍ଲାନ୍ ମଧ୍ୟ ଯୋଉ ଥିଲା, ତାହା ପ୍ରାଇସ୍ ବି ବଢିବାକୁ ଯାଉଛି। ଯୋଉଟା କି 19 ଟଙ୍କା ଥିଲା, ତାହା ଏବେ 22 ଟଙ୍କା, 39 ଟଙ୍କାଟି 48 ଟଙ୍କା ହେବା ପାଇଁ ଯାଉଛି ଏବଂ ପୋଷ୍ଟପେଡ ପ୍ଲାନ୍ର ବି ପ୍ରାଇସ୍ ବଢିବାକୁ ଯାଉଛି। ଇଏ ଥିଲା ଆଜିର ଅପଡେଟ୍। ଯଦି ଭିଡିଓଟି ଭଲ ଲାଗିଛି, ଗୋଟେ ଲାଇକ୍ କରନ୍ତୁ ଏବଂ ଅନ୍ୟମାନଙ୍କୁ ସେୟାର କରି ଜଣେଇ ଦିଅନ୍ତୁ। ଏହିଭଳି ଅପଡେଟ୍ ବିଷୟରେ ଜାଣିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ।